Friends, welcome back to my channel ମାନପର୍ଣ୍ଣା। ପୁଣି ଏକ ନୂଆ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ବି new user, please subscribe my channel. ଆଜି ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ଆଣିଲି, ତ ଭାବିଲି ଆପଣମାନଙ୍କୁ ସେୟାର କରିବି। ତ ଆଜି ଆମେ କ'ଣ ଟିମ୍ ଲଞ୍ଚରେ ଆମେ ଯାଉଛୁ। ଆଉ ମୋର ସାଙ୍ଗ ବସିଛି ସ୍ୱପ୍ନା, ସିଏ ବି ଓଡ଼ିଆ। ସ୍ୱପ୍ନା କୁହ। ୟାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, Mama and My Life, right? ହଁ।
ମାଇ ୱାର୍ଲଡ।
ମାଇ ୱାର୍ଲଡ, ଓକେ। ଆଉ ଯେଉଁମାନେ ବି ଆପଣମାନେ ଜାଣନ୍ତୁ, କାରଣ ଇଏ ପୁରା ପୁରୁଣା ଖିଲାଡ଼ି ଆମର, ପୁରା ୟାଙ୍କର ଯାଇକି ବି ପ୍ରୋଫାଇଲ୍ ଯାଇକି ଆପଣ ଯାଇକି ଭିଜିଟ୍ କରିପାରିବେ। ତାଙ୍କ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିବେ। ୟାଙ୍କର ହେଉଛି ବେସିକାଲି ଟ୍ରାଭେଲ୍ ବ୍ଲଗ୍, ରାଇଟ୍ ସ୍ୱପ୍ନ? ଟ୍ରାଭେଲ୍ ବ୍ଲଗ୍ ଆପଣ ଯାଇକି ଦେଖିପାରିବେ। ଚାଲନ୍ତୁ, ଇଏ ଆମର ଟିମ୍ ଛୁଆ ଗଣେଶ, ପ୍ରଭାତ, ଟିକେ ଅନେଇ ଦେ। ଇଏ ପ୍ରଭାତ, ଇଏ ହେଉଛନ୍ତି ସ୍ୱପ୍ନ, ଇଏ ଦୁଇ ଜଣ ହେଉଛି ସ୍ୱପ୍ନାର ଯେଉଁ ଟିମ୍ ଛୁଆ। ତ ଆଉ ଜଣେ ବି ତା ସହିତ ମିଶି ଯାଉଛୁ। ଆମେ ସବୁ ଆଜି ଯାଉଛୁ ବାର୍ବିକ୍ୟୁ ନେସନ୍, ଆପଣମାନଙ୍କୁ ସେୟାର କରୁଛୁ। ହଠାତ୍ ଗୋଟେ ପ୍ଲାନ୍ ହେଇଗଲା, ତ ସେଥିପାଇଁ ଆମେ ବାହାରିଲୁ। ଚାଲନ୍ତୁ ଦେଖିବା। ଇଏ ଯେଉଁ ଆମର ଓଲା ଆମେ ବୁକ୍ କରିଦେଲୁ, ଏ ଭାଇନା ବି ବହୁତ ଏନ୍ଜୟ କରୁଛନ୍ତି ଏମାନଙ୍କ କଥାରେ। ତ ମଜା ଆସିଗଲା। ଏମାନେ ତ ଗୋଟେ ଲୋନ୍ ସ୍ୱପ୍ନାକୁ କଲ୍ ଆସିଥିଲା, ତ ଏ ଭାଇଆ ବି ଆମର ହସୁଛନ୍ତି। ମଜା ଆସିଗଲା ଆଜି ଫ୍ରାଇଡେ, ଆଜି ଫ୍ରାଇଡେରେ ଫ୍ରାଇଡେ ଭଳିଆ ଲାଗିଗଲା ନା? ଆମେ ଆସି ପହଞ୍ଚିଗଲୁ ବାର୍ବିକ୍ୟୁ ନେସନରେ। ଆଉ ଏଇଟା ସରଜାପୁରରେ ଆମେ ଆସି ପହଞ୍ଚିଯାଇଛୁ। ଦେଖନ୍ତୁ, ଆମେ ଏବେ ଯାଉଛୁ। ଇଏ ଲେଡି ଡନ୍ ସବୁ ଯାଉଛନ୍ତି ଏବେ, ମୁଁ ହିଁ ପିଛେ ରହିଯାଇଛି। ଏଠି ଜୁଡ଼ିଓ। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଆକ୍ଚୁଆଲି ଆସିଛି ବାହାରକୁ, ମାନେ ବାହାରକୁ ମାନେ ନା କେବେ ହେଉଛି ଟିମ୍ ଆଉଟିଂରେ ମୁଁ କେବେ ଆସିନଥିଲି। ତ ଆଜି ସଡ଼ନ୍ ପ୍ଲାନ୍ ହେଇଗଲା, ଆମେ ଚାଲିଲୁ। ମୁଁ ଯାଇକି ଆପଣମାନଙ୍କୁ ସେୟାର କରୁଛି ଭିତରେ କ'ଣ ଅଛି। ଆଉ ଯେଉଁମାନେ ବି ସରଜାପୁରରେ ରହୁଥିବେ, ଆପଣ ଜାଣିଥିବେ, ଏଇଟା ସିକ୍ସ ଫ୍ଲୋରରେ ଅଛି, ରାଇଟ୍? ଆମେ ଆସିକି ପହଞ୍ଚିଗଲୁ ବାର୍ବିକ୍ୟୁ ନେସନରେ। ଆମେ ଆସି ଫାଇନାଲ୍ ପହଞ୍ଚିଗଲୁ ବାର୍ବିକ୍ୟୁ ନେସନରେ। ଏଠି ବହୁତ ବଢ଼ିଆ ଅଛି ସ୍ପେସ୍, ଦେଖୁଛି ଆପଣମାନଙ୍କୁ କ୍ୟାମେରା ବ୍ଲଗିଂ कर रहा हूँ। ଆମର ସ୍ୱପ୍ନା ନେଇ ଆସିଛି ଚଟନି, ଆଇସ୍କ୍ରିମ୍। ଆଉ ଏଠି ଆମର ଭେଜ୍ର ପୁରା ପଳେଇ ଆସିଛି। ଏଇଟା ପନିର, ଏଟା ହେଉଛି ପାଇନାପଲ୍, ଏଟା ମସରୁମ୍, ସବୁ ଅଛି ଆମର। ब्रोकली, सब सब कुछ है यहाँ पे। आइसक्रीम यहाँ पे है। हाँ, मेरे को ସବୁଠୁ ଏଇଟା ହେଉଛି ମୋର ଫେଭରେଟ୍। स्वीट कॉर्न का ये है, मुझे सबसे पसंद है। ये भैया, क्या है ये?
वेज कबाब है, वेज मिक्स वेजिटेबल।
मिक्स वेजिटेबल का कबाब है। वेज।
लेकिन पेमेंट नहीं करूँगा, ठीक है?
सुदीप, तो कितना खा रहे हो यार?
कोई कूपन है? कोई कूपन का स्पाइसी पोटैटो कूपन।
ये आलू का समथिंग कुछ आया है और बहुत कुछ है आने के लिए। नॉन वेज आइटम नहीं है, ओनली वेज का सब कुछ आया है, नॉन वेज का कुछ नहीं है अभी तक। तो चिकन भी आ गया है यहाँ पे। ये तो ଭକ୍କଡ଼ ବ୍ରହ୍ମପୁରିଆ ଖାଲି ଖାଇ ଚାଲିଛି ଆଉ ଏ ବଙ୍ଗାଳୀ ତାର ଖାଇ ଚାଲିଛି ଆଉ। ମୋର ଏଠି ପ୍ରନ୍ ପଳେଇ ଆସିଛି ଆଉ ଚିକେନ୍ ପୁରା ନେଇ ଆସିଛି। ଖାଉଛି। ଭଲ ହିଁ ଟେଷ୍ଟ ଅଛି। तो तुम कंफ्यूज हो गया खाने के लिए?
नहीं हुआ।
ठीक है, खा लो जितना है।
खा लो, खा लो। ओहो, चिकन का है, ये भी चिकन। सब करी है। ये बिरयानी है, चिकन बिरयानी। ये क्या है? सूप है। ଏଇଟା କ'ଣଟା ମୁଁ ଜଣା ନାହିଁ। ପାମ୍ପଡ଼ है। ହଁ, ଏଟା ମଟନ୍ ପଳେଇ ଆସିছে। ମଟନ୍ ସହିତ ମୁଁ ଏଠି ବିରିୟାନୀ ନେଇ ଆସିଛି, ଚିକେନ ବିରିୟାନୀ ନେଇ ଆସିଛି। ଦେଖନ୍ତୁ, ଏଠି सुदीप तो कितना सारा लेके आया है मटन, मटन।
अकेले का नहीं है, सबके लिए लेके
ओ ब्रह्मपुरिया तो खा रहे।
नहीं, ज़्यादा नहीं है।
କୁହ।
ଚିକେନ ଖାଇ ଚାଲିଲି।
ରିତୁ, ଟିକେ ଅଳ୍ପ ଖାଅ, ମୋଟା ହେଇଯିବ।
ମୁଁ ଏଠି ସବୁ ନେଇ ଆସିଛି। ଏଠି ସବୁ କିଛି ମୁଁ ନେଇ ଆସିଛି, କିନ୍ତୁ ଖାଇବାର ନାଁ ନାହିଁ। ये तो मटन, मटन तो ए, तुम ज्यादा खा रहे हो, मैं नहीं हूँ।
बहुत खा रही है, बहुत खा रही है।
देखो कितने देखो।
सबसे ज्यादा रितु ही खा रही है।
ए, मैं लेके, देखो देखो।
वेज खा रही है, उससे
देखो देखो। ओहो, पी लो, पी लो।
ये देखो, ये लड़की क्या क्या खा रही है।
ए,
ये आइसक्रीम, गुलाब जाम, आइसक्रीम ଦି ଦିଟା ପ୍ଲେଟ୍ ଆଣିଛି ହେଲା, ଖାଇପାରିବେନି ସିନା ଆଣିଦେଇଛି।
ରିତୁ ଆଜି 1 କେଜି ମଟନ ଖାଇଛି।
हाँ, इससे तुम ये खाओगे?
थोड़ा अच्छे से खाओ भाई।
अच्छे से ही खा रहा हूँ।
खा लो, तुम भी ब्रह्मपुरिया, थोड़ा भी खा लो।
खा रहे, खाओ।
थोड़ा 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 खाओ।
ମଟନ ତରକାରୀ ଖାଉଛୁ।
ତ ବ୍ରହ୍ମପୁରିଆ କଥା ଟିକେ କୁହ ଟିକେ।
ମଟନ ତରକାରୀ ସାଙ୍ଗରେ କ'ଣ ଏଇଟା ଝୋଳ, ଆহ, ବଢ଼ିଆ ହେଇଛି ଆଉ।
କେରକେରା, କେରକେରା, କେରକେରା ହେଇଛି। ତମେ ତ ଭୁଲି ଯାଉଛ, ମୁଁ ଜାଣିଛି। ତାଙ୍କର ସବୁବେଳେ ସିରିୟସ୍ ଡିସ୍କସନ୍।
ना, आपने सब कुछ खा लिया और वीडियो कर रहा है और
ए, मैंने जितना खाना था खा लिया। ए गणेश, your over.
ठीक है सर।
ସ୍ପେଶାଲ ମୁଁ କରି ଯେତେ କହିସାରିଲା ପରେ ଫାଇନାଲି ପ୍ରନ୍ ଆସିଗଲା ଏଙ୍କର।
अरे, पका ही नहीं है, पका ही नहीं है।
ବାରବିକ୍ୟୁ ନେସନ୍ ଆସିଲା ପରେ ଆମେ ଡାଇରେକ୍ଟ ଅଫିସ୍ ପଳେଇଥିଲୁ। ତାପରେ ଅଫିସ୍ ପଳେଇ ଆସିଲା ପରେ ତ ଲେଟ୍ ନାଇଟ୍ ହେଇଥିଲା, ତ ମୁଁ ବ୍ଲଗ୍ଟା ଏଣ୍ଡିଙ୍ଗ କରିନଥିଲି। ତ ଭାବିଲି ଆଜି ନେକ୍ସଟ ଆଜି ଅଛି, ତ ମୁଁ ସେଥିପାଇଁ ବ୍ଲଗ୍ଟା ଏଣ୍ଡିଙ୍ଗ କରିଦେଉଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ମାନେ ଯେଉଁମାନେ ବି ଡେଲି ବେସିସ୍ରେ ଦେଖୁଛନ୍ତି, ସେମାନେ please please subscribe to my channel ଆଉ ସପୋର୍ଟ କରନ୍ତୁ। ପୁଣି ଏକ ଦେଖା ହେବ ନ୍ୟୁ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।